କେଉଁ ଉଦ୍ଦେଶ୍ୟ ମୂଳରେ ବିକ୍ଷୋଭ ଧାରଣ କରିଛନ୍ତି?
ଆମ ସ୍କୁଲ କଲେଜର ଯେତେ ସବୁ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ କଲେଜ ଗୁଡ଼ାକ ଅଛି, ବହୁବାର ଆଲୋଚନା କରିବା ପରେ ସରକାର କିଛି ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ସେ ଗୋଟେ ସର୍ତ୍ତମୂଳକ ଭାବେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମ ଆଲୋଚନା ହେଇଥିଲା, ଏସବୁ କିଛି ସର୍ତ୍ତ ନଥିଲା। ପରେ ଯେତେବେଳେ ଆର୍ଥିକ ଅବସ୍ଥା ଦେବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ସେହି ସମୟରେ ସେମାନଙ୍କୁ ଗୋଟିଏ ସର୍ତ୍ତମୂଳକ ଭାବେ ଲିଖିତ ଆଉ କେସ୍ କରିବି ନାହିଁ ବୋଲି ଗୋଟେ ଲିଖିତ ପେପର ମାଗୁଛନ୍ତି, ଯାହାକି ଏ ଅସାମ୍ବିଧାନିକ ଏବଂ ନିଜର ଅଧିକାରକୁ କ୍ଷୁଣ୍ଣ ହେବା ପାଇଁ ଯାଉଛି। ତେଣୁ ଆମର ଏଇ ଆନ୍ଦୋଳନ ହେଲା ଯେ ବିନା ସର୍ତ୍ତରେ ଯେପରି ରାଜ୍ୟର ସମସ୍ତ ସରକାରୀ ଏବଂ ପ୍ରାଇଭେଟ୍ ସ୍କୁଲ କଲେଜକୁ ପୂର୍ବରୁ ଦିଆଯାଉଥିଲା ଗ୍ରାଣ୍ଟ ଇନ୍ ଏଇଡ଼, ସେଇ ହାରରେ ବିନା ସର୍ତ୍ତରେ ଦେବା ପାଇଁ ଆମେ ଏହି ଆନ୍ଦୋଳନ ଜାରି ରଖିଛୁ ଏବଂ ଆଗାମୀ ଏହି ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମର ନିଶ୍ଚିତ ଭାବେ ଦୁର୍ବାର ଆନ୍ଦୋଳନ ଚାଲୁ ରହିବ।
ଧନ୍ୟବାଦ।